କରିଦେଲେଣି।
ହଁ, ହେଇଗଲାଣି, ଖାଲି ତରକାରୀ ପୁରା। दिन के बाद जाएंगे।
ଆରେ, ଭିଡିଓ ବନାଉଛି।
ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ସକାଳୁ ସକାଳୁ ବାହାରିକି ଯାଇଛୁ ବ୍ରେକଫାଷ୍ଟ ପାଇଁ, କାରଣ ଆଜି ଆମର ଲାଷ୍ଟ ଡେ ପୁରୀରେ। ତ ସେଇଥିପାଇଁ ଆମେ ଭାବିଲୁ କିଛି ଖାଇଦେଇକି ମୁଁ ଯିବି। ତ ସେଇଥିପାଇଁ ଆମେ ଯାଉଛୁ ଆଉ ବ୍ରେକଫାଷ୍ଟ ଦେଖିବା କ'ଣ ଅଣା ହେଉଛି। ଆଉ ଦେଖନ୍ତୁ, ପୁରୀର ରୋଡ଼ ଦେଖନ୍ତୁ ଆଉ ପୁରୀର ଭାଇବ୍ସ ହିଁ ଆକ୍ଚୁଆଲି କହିବାକୁ ଗଲେ ପୁରା ଅଲଗା କିଛି। ଗାଡ଼ିରେ ବସିକି ଚଲେଇବେ, ଗାଡ଼ି ସ୍କୁଟି ଚଲେଇବେ, ଏତେ ମସ୍ତ ଲାଗେ, କାରଣ ଏତେ ପବନ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି, ମସ୍ତ ପୁରା। ତ ଆମେ ଏଇନା ଆସିଯାଇଛୁ କଲେଜ ପାଖ ଯେଉଁ ପୁରୀର, ସେଇଠି ଦହିବରା ମିଳୁଛି। ଆଉ ଏଇଠି ଆମେ ଖୋଜୁଛୁ ଆୟୁଷ୍ମାନ ପାଇଁ ବ୍ରେଡ଼୍ ପକୋଡ଼ା। ସିଏ ଖାଇ କହିଛି ବ୍ରେଡ଼୍ ପକୋଡ଼ା ଖାଇବ, ତ ତା ପାଇଁ ବ୍ରେଡ଼୍ ପକୋଡ଼ା ଖୋଜା ହେଉଛି। ତାପରେ ମାନେ ସେଇ ବ୍ରେଡ଼୍ ପକୋଡ଼ା ଖୋଜିବା ଚକ୍କରରେ ଆମ ଗାଡ଼ିରୁ ପେଟ୍ରୋଲ ବି ସରିଗଲା, ମାନେ ସରିବା ଉପରେ ଥିଲା। ତ ଆମେ ସେଇଟା ଖୋଜି ଖୋଜିକା ପୁଣି ଫାଇନାଲି ଗୋଟେ ଜାଗାରେ ବ୍ରେଡ଼୍ ପକୋଡ଼ା ପାଇଲୁ। ତ ଏଇଠି ଦେଖନ୍ତୁ, ଏଇ ଦହିବରା, ମା ଦକ୍ଷିଣକାଳୀ ସାଉଥ୍ ସ୍ପେଶାଲ ଦହିବରା ଆଳୁଦମ। ଆଉ ଏଇଟା ଅଛି କଲେଜ ଅଛି, କଲେଜରେ ମେ ବି ସେଇଟା ବୋଧେ ବ୍ୟାକ୍ ସାଇଡ଼୍ ଅଛି, ସେ ବ୍ୟାକ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ହେଉଛି କଲେଜ। ଏଇଟା କ'ଣ ବ୍ୟାକ୍ ସାଇଡ଼୍? ତ ହଁ, କଲେଜର ବ୍ୟାକ୍ ସାଇଡ଼୍ରେ ଏଇଟା ଦହିବରା ଅଛି। ଆଉ ମୋ ଦିଦି କହୁଥିଲା ଏଇଠି ଦହିବରା ବହୁତ ହି ବଢ଼ିଆ। ତ ଆମେ ଏଇଠୁ ପାର୍ସଲ୍ କରିକି ନେଇକି ଯିବୁ, ତା ସହିତ ଆହୁରି କିଛି ବି ନେଇକି ଯିବୁ ଖାଇବା ପାଇଁ। ତ ଆଜି ଲାଷ୍ଟ ଡେ, ତ ଭଲସେ ପୁରା ଖାଇଦେଇକି ପଳେଇବି। ତାପରେ କାଲିଠୁ ଯାହା ବି ହଉ ମୁଁ ଟିକେ କଣ୍ଟ୍ରୋଲ୍ କରିବି ଡାଏଟ୍କୁ, ପୁଣି ମୋ ଡାଏଟ୍କୁ ଆସିଯିବି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ ଦେଖନ୍ତୁ, ଭିଡ଼ ବି ବହୁତ ସାରା ଭିଡ଼ ଅଛି। ଲୋକ ପ୍ରାୟତଃ ଏଠି ପାର୍ସଲ୍ କରେ। ଏଇଠି ନା ମାନେ ଖାଇବା ବହୁତ ହି ଭଲ ମିଳେ ଏଇଠି। ମୋତେ ଦହିବରା ଏଇଠି ମୁଁ ଟୋଟାଲ୍ ମୋତେ ଭଲ ଲାଗିନଥିଲା। ମୁଁ ବଡ଼ଦାଣ୍ଡରୁ ଗୋଟେ ଥର ନେଇଥିଲି, ଆଉ ସେଇ ଯେଉଁ ପେଣ୍ଠକଟା ପାଖରୁ ଗୋଟେ ନେଇଥିଲି, ସେଥିରେ ମୋତେ ବିଲକୁଲ ବି ଭଲ ଲାଗିନଥିଲା। ବଟ୍ ଏଇ ଦହିବରା ପୁରା ମାନେ ବହୁତ ହି ଟେଷ୍ଟି, ମାନେ ବହୁତ ହି ଟେଷ୍ଟି ଦହିବରା ଏଇଟା। ତ ଆମେ ଦହିବରା ନେଇକିନା ଘରକୁ ଯାଉଛୁ। ଆଉ ଆୟୁଷ୍ମାନ ବି ବ୍ରେଡ଼୍ ପକୋଡ଼ା ହେଇଗଲା, ତ ଚାଲିଲୁ ଆମେ ଘରକୁ। ଆଉ ଏତେ ଜୋର ଭୋକ ଲାଗିଲାଣି, ଆଉ ଏବେ ପ୍ରାୟ 9ଟା ହେଇଗଲାଣି।
ଜଳଖିଆ ଦୋକାନରେ ଅଭାବ ନାହିଁ ତ ନା, ଜଳଖିଆ ସବୁ ଭଲ, ଖରାପ ନାଇଁ।
ଆମେ ବାହାରିଥିଲୁ 8ଟା, 7:30, 8ଟା ପାଖାପାଖି ସେମିତି ବାହାରିଥିଲୁ। ଏଠି ଖୋଜି ଖୋଜିକା ଏତେ ଲେଟ୍ ହେଇଗଲା, ଆଉ କୁହନ୍ତୁନି। ଆଉ ତ ଏଇନା ଯିବୁ। ଆଉ ମୁଁ କିଛି ତାପରେ ମୁଁ କିଛି ଭିଡ଼ିଓ ବନେଇନି, କାରଣ ମୁଁ ଯାଇକି ଆଗେ ଖାଇ ଦେଇଛି।
ନେବା ଗୋଟେ ଦେଖିକି ହୁଅନ୍ତା।
ଆଉ ଏଇଟା ହେଉଛି ଦ୍ୱିପହର ଭିଡ଼ିଓ।
ବିକଳ ହେଇକି ସବୁ ଖାଉଛନ୍ତି ସବୁ।
ଆଉ ଏଇଠି ମୋ ଦିଦି ଆଣିଥିଲା କ'ଣ ମିଠା ସବୁ। ଆଉ ମିଠା ଖାଇବାକୁ କେମିତି ହେଉଛନ୍ତି ଦେଖନ୍ତୁ, ପୁରା ମାନେ ମିଠା ଖାଇବାକୁ ପୁରା ଡେଇଁ ପଡ଼ୁଛନ୍ତି ସମସ୍ତେ।
ରହୁନୁ। ତୋର ହବ ସେତେବେଳେ ଯେତେବେଳେ ବଞ୍ଚିବ।
ଏଥିରେ ଖାଇବାକୁ ଯିଏ ପାଟିରେ ଅଛି ତଥାପି ଭର୍ତ୍ତି କରିଦେଉଛନ୍ତି। ସିଏ ମୋ ଭାଇ, ସିଏ ତ ଗୋଟେ ହାତରେ ଧରିଛି, ଆଉ ଗୋଟେ ପୁଣି ଆହୁରି ଦୁଇଟା ମିଠା ହାତରେ ଧରିଛନ୍ତି।
ଆରେ, ଡାଇଟରେ ଅଛ ପରା, କାଇଁ ଖାଉଛ ଡାଇଟରେ?
ମାନେ ଏମାନଙ୍କ ମିଠା ଏତେ ପ୍ରିୟ। ତା ଭିତରେ ମୋ ପୁଅ ବି କେତେବେଳେ ଗୋଟେ ଯାଇ ଖାଇଦେଲାଣି। ମୁଁ ତାକୁ ମିଠା ଦେଉନି, ବଟ୍ ସିଏ ଯାଇ କେତେବେଳେ ଖାଇସାରିଲାଣି, ଇଏ ତାର ଲୁଚି ନେଇକି ପଳେଇଲାଣି।
ସିଏ ଦେଖେ, ତାର ସରିନି, ତା ହାତ ଭିତରେ ସେ ମିଣ୍ଟୁ ତା ଭିତରେ ହାତ ରଖିଛି।
ଏମିତି ସବୁ ଚାଲିଛି। ମାନେ ମୁଁ ତ ମିଠା ଖାଏନି, ବଟ୍ ଏମାନେ ଯେଉଁ ମିଠା ପ୍ରିୟ ଲୋକ ସବୁ, କୁହନ୍ତୁନି ଆଉ, ଏମିତି ଖାଇବାକୁ ହେଉଛନ୍ତି।
ଖାଇନି ଆଣେ ଗୋଟେ ଏମିତି ଭିତରେ ରଖିଦେଇଛି ଗୋଟେ।
ମୁଁ ଉଠେଇକି ନେଇଗଲି, ଡବା ମାଗିଲେ ଯେ।
ନିକୁ ସେ ହ୍ୱାଇଟ୍ର ଧରିକି ପଳେଇଲାଣି, ସିଏ ବୁଲୁଛି।
ଖାଇବା ବେଙ୍ଗନଟା ଖାଇଦେଲା ଚାରିଟା।
ଚାରିଟା ମୋତିଚୁର ଲଡୁ, ଚାରିଟା ଖାଇଦେଲା।
ତିନିଟା। ଚାରିଟା ନା ତିନିଟା ଖାଇଲେ, ମୁଁ ଦେଖିନି ଭଲସେ।
ଇଏ ଚାରିଟା ମୋତିଚୁର ଲଡୁ ଖାଇଦେଇଛି ଇଏ।
ମୁଁ ଗୋଟେ ଖାଇଛି ବା, ଏଠି ଜରୁଛି ଜରି।
ସେ ଦିଟା ଦିଟା ଧରିଛି, ସେ ଗୋଟେ ହାତରେ,
ଆଉ ମୁଁ ଗୋଟେ ଖାଇଲି, ସେ ତିନିଟା
ସେ ଗୋଟେ ପାଟିରେ ଆଉ ଦିଟା ହାତରେ ଧରିଥିଲା।
ରଖିଦେଇଥା।
ନାନୀ, ଝିଲି ପାଟିରେ ଗୋଟେ, ହାତରେ ଦିଟା।
ଆରେ, ଏଇଟା ଯିବା ନୟାଗଡ଼ ଯିବ।
ଝୁନୁ, ଝିଲି ପାଟିରେ ଗୋଟେ, ହାତରେ ଦିଟା ଧରିଥିଲା।
ଆୟୁଷ୍ମାନ କେତେଟା ଖାଇଦେଲା? ଚାରିଟା ଖାଇଦେଲା କହୁଛି, ତିନିଟା ଖାଇଦେଇଛି।
ତିନିଟା।
କେତେ ଜଲ୍ଦି ଖାଇଦେଲା ପୁଣି ଦେଖିଦେଇଛି।
ସେ ପୁରା ଖାଇଦେବେ ବୋଲି ତରବର ଖାଇଦେଲା।
ଏଇଟା ଖାଉନି, ଖାଇବେ।
ଖାଇଦେବି।
ତ ଆଜ୍ ୟୁଜୁଆଲ୍ ଭାଇ ଭଉଣୀଙ୍କର ଖାଇବା ଟାଇମ୍ ହେଇଗଲା। ସେ ତା ଭାଇ ଜଗିଥିଲା। ତ ଆଜି ହେଇଥିଲା ପଖାଳ, ତ ଆମେ ତ ଆମର ଖାଇ ଦେଇଛୁ। ଆଉ ଏଇଠି ଖାଉଛନ୍ତି ସେମାନେ ପଖାଳ, ଭେଣ୍ଡି ଭଜା, କଦଳୀ ଭଜା ଆଉ ଆମ୍ବ, ଲେମ୍ବୁ ଏସବୁ ଖାଉଛନ୍ତି।
ଏଇଠି ଲଙ୍କା ଅନ୍ୟପଟେ ଜୁମ୍ କର, ଦେଖାଯିବନି।
ଆମେ ତ ଖାଇସାରିଛୁ।
ଆଉ ଏଇଠି ଦୁଇ ଭାଇଙ୍କର ଖେଳ ଚାଲିଛି। ଆଉ ଏବେ 4:30 ହେଇଗଲାଣି। କେମିତି ରଖିଛନ୍ତି ଦେଖନ୍ତୁ ସେ ବେଡ଼୍, ଆଉ ମାନେ ସେ ଘର ଆକ୍ଚୁଆଲି ରଖୁନାହାନ୍ତି, ଏମିତି ସବୁ
5ଟା 15 ବେଳକୁ ଡାକିଦେବୁ।
ହଁ,
5ଟା 15 ବେଳକୁ ଡାକିଦେବୁ।
ଫୋପଡ଼ା ଫୋପଡ଼ି କରୁଛନ୍ତି। ଆଉ ଏଇଠି ମୋ ବ୍ୟାଗ୍ ବି ମୁଁ ପ୍ୟାକ୍ କରିଦେଇଛି, ଜଷ୍ଟ ଅଳ୍ପ ଜିନିଷ ହିଁ ଆଣିଥିଲି।
ତ ଆମେ ଏଇନା ଯାଉଛୁ ନୟାଗଡ଼।
ତ 5ଟା 5:30 ବେଳକୁ ଆମେ ବାହାରି ଯିବୁ, 6ଟା ବେଳକୁ ଟ୍ରେନ୍ ଅଛି।
ବାଏ ବାଏ। ଏଠି ରହିଲା। Bye bye.
ନାଇଁ, ଏଇଠି ମୁଁ ବନେଇଛି।
କଣ ତୁ ବସ ଜଲ୍ଦି।
ଦେଖିବି ୟା ଉପରେ କେଟ୍ ନିଶ୍ଚୟ।
ତ ଆମେ ଆସିଯାଇଛୁ ଏବେ ଷ୍ଟେସନ୍, ଆଉ ଷ୍ଟେସନରେ ଟିକେଟ୍ କରିବୁ, ତାପରେ ଟ୍ରେନ୍ରେ ବସିବୁ। 6ଟାରେ ଟ୍ରେନ୍ ଅଛି, ପୁରୀ ନୟାଗଡ଼ ନୂଆଗାଁ ଟ୍ରେନ୍ଟା ଯେଉଁ ଅଛି। ଆଉ ଦେଖନ୍ତୁ ଷ୍ଟେସନରେ ପୁରା ଭିଡ଼। ଏଇଠି ଟିକେଟ୍ କଟା ହେବ, ତ ତାପରେ ଆମେ ଭିତରକୁ ଯିବୁ। ଚାଲନ୍ତୁ।
दिल को मत जाएंगे।
ଏବେ ଟ୍ରେନ୍ ଆସିଯାଇଛି, ଟ୍ରେନ୍ ଆସିଗଲା, ଆମେ ବସିଗଲୁ। ଆଉ ଏଇଠି ମୋ ଭାଇ ଛାଡ଼ି ବସିକି ଆମ ପାଣି ବୋଟଲରେ ପାଣି ପିଇ ଦେଉଛି। ଆଉ ଆମେ ଯେଉଁ ଖାଇବା ଆଣିଥିଲୁ ତାକୁ ବି ଖାଇଦେବ, ତାକୁ ବି ଭୋକ ଲାଗିଲା। କହୁଛି ମୁଁ ଛାଡ଼ିବାକୁ ଆସିକି ଛିଡ଼ା ହେଇକି ମୋତେ ଭୋକ ଲାଗିଲା।
ମୋ ପାଇଁ କେକ୍
ଏଇଠି
ନିକୁ ପାଇଁ କେକ୍, ମୋ ପାଇଁ କେକ୍।
अभी खाओगे?
ତ ଆମେ ଆସିକି ପହଞ୍ଚିଗଲୁ ଏଇନା ନୟାଗଡ଼ରେ। ଆଉ ମୋ ହଜବେଣ୍ଡ ଆସିଛନ୍ତି ନେବାକୁ, ତଳେ ଅଛନ୍ତି। ତ ଏଇନା ଯାଉଛୁ, ତାପରେ ଆମେ ଯିବୁ ଘରକୁ। ଆଉ ବହୁତ ହି ମାନେ ଟାୟାର୍ଡ଼ ଲାଗୁଛି ଟ୍ରେନରେ, ମାନେ ଟ୍ରେନ୍ ବି ଆଜି ଟିକେ ଲେଟ୍ ଥିଲା।
How are you?
मैं पूरी में मामा राइस पनीर जैसे बनाया भरा है, भरा बताए पीक जैसे दिख रहा है।
ଏଇଠି ରଖିଲ ଟିକେ।
କାଇଁ ଲୋକ କେହି ନାହାନ୍ତି କଣ ଟ୍ରେନରେ?
सिर्फ राइनो में होगा, राइनो।
ସେ ଟ୍ରେନଟା ବି ସବୁ ପଳେଇ ଆସିଲେ ଡେଇଁକି ଖୋର୍ଦ୍ଧାରୁ।
କାଇଁ ଲୋକ? ଏଁ,
ଖୋର୍ଦ୍ଧାରୁ ସବୁ ଚେଞ୍ଜ ହେଇଗଲେ, ସବୁ ଲୋକ ସେଠିକି ପଳେଇଲେ।
ତମେ ରହିଗଲେ କେମିତି?
କି ଶୋଇଥିଲା, ଆଉ ଉଠେଇ କୁଆଡ଼େ ନବ?
କିଛି ଲୋକ ନାହିଁ।
ଅଛନ୍ତି ନା, ନୂଆ ଗାଁ ଯାଉଛନ୍ତି।
मामा, इंडी कैसे छीन दिया फ्लैग जैसे।
ଆରେ ବାह, ଏ ଫ୍ଲାଗ। ଚलो।
ତ ତାପରେ ଆମେ ଆସିଯାଇଥିଲୁ ଏଠି ଖାଇବା ନେବାକୁ ଗାର୍ଡ଼େନ୍ ରେଷ୍ଟୁରାଣ୍ଟ, କାରଣ ଏବେ ପାଖାପାଖି 9ଟା 10ଟା ପାଖାପାଖି ହେଇଥିଲା। ତ ଆଉ ଘରେ ଯାଇକି ରୋଷେଇ କରିବ, ସେଥିପାଇଁ ଆମେ ଟିକେ ରେଷ୍ଟୁରାଣ୍ଟରୁ ନେଇଯିବୁ ଲେମନ୍ ରାଇସ୍, ଏଗ୍ ମସଲା ଏମିତି ନେଇଯିବୁ। ତ ଆମେ ଏଠି ଅର୍ଡ଼ର ଦେଇକି ଏଇନା ବସିଛୁ ବାହାରେ, ୱେଟ୍ କରୁଛୁ। ଯାହାହେଲେ ବି ତ 15-20 ମିନିଟ୍ ନହେଲେ ତାଙ୍କ ଖାଇବା ଆସିବନି। ତ ବସିଛୁ, ମୋ ହଜବେଣ୍ଡ ଯାଇ 10 ଥର ପଚାରୁଛନ୍ତି। ଆଉ 10 ଥର ପଚାରିଲେ ଥୋଡ଼ି ନା ସେ ବନିଯିବ, ତାଙ୍କୁ ତ ଟାଇମ୍ ହିଁ ଲାଗିବ। ଏତେ ଥର ଗଲେଣି, ଆଉ କୁହନ୍ତୁନି। ଆଉ ଗାର୍ଡ଼େନ୍ ରେଷ୍ଟୁରାଣ୍ଟର ମୁଁ ଟିକେ ବାହାର ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ। ସେ ବହୁତ ହି ବଢ଼ିଆ ବଢ଼ିଆ ମାନେ ଗଛ ଲଗେଇଛନ୍ତି ଆଉ ପୁରା ଗାର୍ଡ଼େନ୍ ଟାଇପ୍ର କରିଛନ୍ତି। ଏଇଠି ଯଦି ଖାଇବେ ପୁରା ଗାର୍ଡ଼େନର ଫିଲ୍ ହିଁ ଆସିବ।
ତ ଏମିତି କିଛି ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି। ତ ମୋ ହଜବେଣ୍ଡ ଯାଇଥିଲେ ଭିତରକୁ ଦେଖିବା ପାଇଁ, ତ ଖାଇବା ହେଲାଣି ନା ନାହିଁ। ଆଉ ମୋ ହଜବେଣ୍ଡ କହିଲେ, ଏଠି ବ୍ୟାଗ୍ ଚେକ୍ କରିଦିଅ, କାରଣ ଏଠି ବ୍ୟାଗ୍ଟା ଅଛି ଆଉ କିଛି ଖାଇବା ଜିନିଷ ବି ଅଛି, ତ କୁକୁର ଫୁକୁର କାଳେ ଖାଇଦେବେ, ସେଥିପାଇଁ। ଆଉ ଏଇଠି ଗୋଟେ ଦେଖନ୍ତୁ ବସ୍, ମାନେ ମୁଁ ଏଠି ଯେମିତି ଲାଗିଲା କି ଗୋଟେ ଇଏ ବସ୍ ଯେମିତି ସବୁ ମାନେ ପାସେଞ୍ଜର ବସ୍ ଯେମିତି ଭର୍ତ୍ତି କରାହେଉଛି, ବଟ୍ ଏଇଟା ଆକ୍ଚୁଆଲି ଗୋଟେ ବରଯାତ୍ରୀ ଥିଲା ବୋଧେ। ସାଇଡ଼୍ରେ ବୋଧେ ଭୋଜି ଖାଇବାକୁ ଆସିଥିଲେ। ମାନେ ଏମିତି ମାନେ ପେଲି ପେଲିକା ସମସ୍ତଙ୍କୁ ପୁରଉଥାନ୍ତି, ଯେମିତି ଲୋକାଲ୍ ବସ୍ ଦେଖିଥିବେ ସେଇ ଟାଇପ୍ର ଜବରଦସ୍ତି ପୁରେଇ ଦେଇଥାନ୍ତି। ମୁଁ ଦେଖିକି ମୁଁ କହିଲି, କେତେ ଲୋକ ଆସିଛନ୍ତି ଭାବନ୍ତୁ, ଜବରଦସ୍ତି ତାଙ୍କୁ ପୁରା ହେଉଛି। ତା ଭିତରେ ଆମର ବି ଖାଇବା ଆସି ଆସିଲା। ଆମେ ବି ଏଇନା ଘରକୁ ଚାଲିଲୁ। ଘରକୁ ଯାଇକି ଆଗେ ଖାଇକି ଖାଇ ପକେଇଲୁ, କାରଣ ଭୋକ ଲାଗିଲାଣି ବହୁତ ଜୋରରେ। ଆଉ ଏଇଠି ମୋ ହଜବେଣ୍ଡ ଆକ୍ଚୁଆଲି ଖାଇନଥିଲେ। ଆମେ ଯେବେଠୁ ଯାଇଛି ସେବେଠୁ ଖାଇନାହାନ୍ତି ସେ, ଶୋଇପଡ଼ନ୍ତି ଆସିକି କହୁଥିଲେ। ତ ବାହାର ଦିନରେ ତ ହୋଟେଲରୁ ଖାଇଦିଅନ୍ତି, ଇଭିନିଂରେ ଆସିକି ଏମିତି କ'ଣ ଟିକେ ଖାଇକି ଶୋଇପଡ଼ନ୍ତି। ତ ଏଇନା ଆମେ ଚାଲିଲୁ ଘରକୁ। ଆଉ ଘରକୁ ଆସିଲା ପରେ ବାହାର କରିଦେଲୁ ପ୍ଲେଟ୍, ଗୋଟେ ଲେମନ୍ ରାଇସ୍, ଏଗ୍ ମସଲା, ଆଉ ଏଇଠି ଆମେରିକାନ୍ ଚିଲି କର୍ନ। ଏଇଟା ମୋ ପୁଅର, ବଟ୍ ସେ ଟିକେ ଖାଇକି।